ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୁଁ ଯେତିକି ଖୁସି ଥିଲି, ସେ ଖୁସିକୁ ବି ମୁଁ କହିପାରୁନି, କାହିଁକିନା 2 ଦିନ ହେଲା ମୋ ଦେହ ଜମା ବି ଭଲ ହେଉନାହିଁ। ମାନେ ମୁଣ୍ଡ ଘୁରେଇ ଦେଉଛି ଆଉ କିଛି ବି ଭଲ ଲାଗୁନି ମୋତେ। ବାପା କହିଲେ କି ହାଇ ବିପି ହେଇଯାଇଛି କି ଲୋ ବିପି ହେଇଯାଇଛି, କିଛି ଏମିତିକା ହେଇଛି ବୋଧେ, ସେଥିପାଇଁ ଏମିତିକା ମୁଣ୍ଡ ଘୁରେଇ ଦେଉଛି। ଯାହା ବି ହଉ, ମୋ ଦେହଟା ତ ଜମା ଭଲ ଲାଗୁନି। ଆଉ ମୁଁ ଆଜି ବହୁତ ଖୁସି ଥିଲି, କାହିଁକିନା ଆଜି ମୋର ୟୁଟ୍ୟୁବରେ ଶିବାଂଶୁ ଲଭ୍ MB ବ୍ଲଗ୍ସରେ ମୋର 2 ଲକ୍ଷ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲା। ଆଉ ବହୁତ ଖୁସି ଆଉ ବହୁତ ସାରା ଧନ୍ୟବାଦ ଆପଣମାନଙ୍କୁ। ଆପଣମାନେ ଏତେ ସାରା ଭଲ ପାଇବା ଯୋଗୁଁ ମୁଁ ଆଜି ଏଇଠି ପହଞ୍ଚି ପାରୁଛି।
ସେଇ ଭଲ ପାଇବା ଆଉ ଆଶୀର୍ବାଦ ମୋ ମଥା ଉପରେ ସବୁବେଳେ ରଖିଥିବେ।
ତ ବାପାଙ୍କର ମୋର ସନ୍ଧ୍ୟାବେଳେ ବାହାରି ଗଲୁ ଡକ୍ଟରଙ୍କୁ ଟିକେ ଦେଖେଇବା ପାଇଁ। ଆଉ ଯେହେତୁ ସକାଳୁ ବର୍ଷା ହେଇଥିଲା, ସେଥିପାଇଁ କାଦୁଅ ରାସ୍ତା ହେଇଥିଲା ଆଉ ଆମେ ଘର ପାଖରେ ୱେଟ୍ ନ କରିକି ଆମେ ଟିକେ ଆଗକୁ ପଳେଇ ଆସୁ। ତାପରେ ବାପା ଅଟୋକୁ ଟିକେ ଫୋନ୍ କଲେ ଆଉ ଆମେ ଅପେକ୍ଷା କଲୁ ବହୁତ ସମୟ, କାହିଁକି ନା ବର୍ଷା ବି ଜୋରରେ ଆସିଲାଣି, ପବନ ସେଥିପାଇଁ ଜୋରରେ ଦେଉଥିଲା। ଆଉ ମୁଁ ଗୁଡୁକୁ ଧରିକି ବହୁତ ସମୟ ଠିଆ ହେଇପାରୁନଥିଲି, କାହିଁକିନା ମୋ ଦେହଟା ତ ଖରାପ ଥିଲା। ବାପା ଗୁଡୁକୁ ନେଇକି ତାକୁ ଧରିଲେ ଆଉ ବର୍ଷା ଦେଖିପାରୁଥିବେ କେତେ ଜୋର ଆଇଲାଣି। ବାପା କହିଲେ, ଅପେକ୍ଷା ଏଠି କାହିଁ କରିବା, ଟିକେ ଆଗକୁ ପଳେଇଯିବା, ଏପଟରେ କାଦୁଅ ରାସ୍ତା, ସେ ଆସିପାରିବ ନାହିଁ ଅଟୋ ନେଇ। ତାପରେ ଆମର ଅଟୋ ଆସିଗଲା। ତାପରେ ଆମେ ଚାଲିଲୁ ଡକ୍ଟରଙ୍କ ପାଖକୁ। ମୋତେ ଲାଗୁଥିଲା କି ଦେହଟା ଏଥିପାଇଁ ଖରାପ ହେଉଛି, କାହିଁକିନା 2 ଦିନ ତଳେ ମୁଁ ମୋର ବହୁତ ସାରା କାମ ତାର ସକାଳୁ କଲି ଯେ ଖାଇଲା ବେଳକୁ 12ଟା ହେଇଗଲା। ଆଉ ସେଇଥିପାଇଁ ବୋଧେ ଟିକେ ଗ୍ୟାସ୍ ହେଇଯାଇଛି କି ମୁଣ୍ଡ ସେଥିପାଇଁ ଏମିତି ହେଉଛି। ତ ସେଇଆ ଯାହା ହଉ ଦେଖାଯିବ। ବାଟରେ ଏତେ ଜୋରରେ ବର୍ଷା ହେଲା ଆଉ ବର୍ଷା ଯୋଗୁଁ ଆମେ ଗାଡ଼ି ଅଟକେଇ ଦେଇକି ଜରି ପଲିଥିନ୍ଟା ପକା ହେଲା ଆଉ ତାପରେ ଯାଇକି ପହଞ୍ଚିଗଲୁ ଡକ୍ଟରଙ୍କ ପାଖରେ। ତ ସେଠି ଯେହେତୁ ବହୁତ ଭିଡ଼ ହେଇଥିଲା, ସେଥିପାଇଁ ଆମକୁ ୱେଟ୍ କରିବାକୁ ପଡ଼ିଲା। ଆଉ ୱେଟ୍ କରୁ କରୁ ସେଠି ଜଣେ ମଉସା ଆସିଲେ ଆଉ ମଉସାଙ୍କ ସହିତ ବାପା କଥା ହେଉଥିଲେ। ଅସୁସ୍ଥ ଥିଲେ ସେ ମଉସା। ବାପା କହିଲେ, ଆଉ ମଉସା, କ'ଣ ଆପଣଙ୍କ ବୟସ କେତେ? ସେ ମଉସା ଜଣକ କହିଲେ, ମୋର 85 ବୟସ ଆଉ ମୁଁ ଏତେ ବୟସ ହେଲାଣି, କିନ୍ତୁ ନିଜେ ଏକୁଟିଆ ଆସିଛି ଡକ୍ଟରଙ୍କ ପାଖକୁ। ମୋର ଚାରି ଚାରିଟା ପୁଅ, କିନ୍ତୁ କେହି ମୋତେ ଆଣିବାକୁ ବସୁନାହାନ୍ତି। ଯଦି ଆଣିବାକୁ କହୁଛନ୍ତି, ତାହେଲେ ତୁମ ନିଜ ପଇସା ଯୋଉ ପାଉଛ ସେଇ ପଇସା ଦିଅ, ସେଇ ପଇସାରେ ଯାହା ଭଲ ହବ। ତ ଏଇ କଥା ଶୁଣିକି ମୋତେ ଭାରି ଦୁଃଖ ଲାଗିଲା କି ବାପା ମା ମାନେ କେତେ ଦୁଃଖ ସହିକି ଏଡ଼ିକିରୁ ଏଡ଼ିଟେ କରିଥିବେ, କିନ୍ତୁ ଲାଷ୍ଟରେ ତାଙ୍କୁ ଏଇ କଥା ଶୁଣିବାକୁ ପଡ଼ିବ। ସେ ବୁଢ଼ା ମଉସାର ଦୁଃଖ ତାଙ୍କ କଥାରୁ ଜଣା ପଡ଼ିଯାଉଥିଲା। ସେଇ ଭିତରେ ଆମେ ଡକ୍ଟରଙ୍କୁ ଦେଖେଇ ଦେଇକି ପଳେଇ ଆସିଲୁ। ଡକ୍ଟର କହିଲେ, ତୁମେ ଖାଇବା ଆଉ ଶୋଇବା ଠିକ୍ ଟାଇମରେ କରୁନ, ସେଥିପାଇଁ ତମ ଦେହରେ ଏମିତିକା ୱିକନେସ୍ ହେଇଯାଇଛି ଆଉ ସେଇଟା ଠିକ୍ କରିଦିଅ, ଠିକ୍ ହେଇଯିବ। ଆଉ ଏଇଟା ଶୁଣିକି କିଛି ମେଡ଼ିସିନ ନେଇକି ଘରକୁ ପଳେଇ ଆସିଲି। Thank you so much ଏତେ ସାରା ଭଲ ପାଇବା।